ଆଫଗାନିସ୍ତାନ ମାଡ଼ି ଚାଲିଛି ଆତଙ୍କବାଦୀ ସଂଗଠନ ତାଲିବାନ। ହେରାତ ପରେ ଦ୍ୱିତୀୟ ବୃହତ୍ତମ ସହର କାନ୍ଦାହାର ଉପରେ କବ୍ଜା କରିଥିବା ଦାବି। ତାଲିବାନ ସହ କ୍ଷମତା ବାଣ୍ଟିବାକୁ ଆଫଗାନ ସରକାର ପ୍ରସ୍ତାବ ଦେଇଥିବା ସୂଚନା। ନିଜ ଦେଶର ସାମ୍ବାଦିକଙ୍କୁ ଭାରତର ଆଡଭାଇଜରୀ। କେନ୍ଦ୍ରାପଡ଼ା ଭାରିଗଦା ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ ଜାରି। ତୁମୁଳ କାଣ୍ଡ ପରେ ଲାଗି ରହିଛି ଚାପା ଉତ୍ତେଜନା। ପ୍ରକଳ୍ପ ସ୍ଥଳରେ ମୁତୟନ ଅଛନ୍ତି 16 ପ୍ଲାଟୁନ ଫୋର୍ସ। ବଲାଙ୍ଗୀର ଜିଲ୍ଲାରେ କୃଷି ବୀମା ହଡପ ମାମଲା, 10 ଜଣଙ୍କୁ ଗିରଫ କଲା କଣ୍ଟାବାଞ୍ଜି ପୋଲିସ। ଅସଲି ଚାଷୀଙ୍କ ନକଲି ଆଫିଡେଭିଟ୍ ଏବଂ ଦସ୍ତଖତ ଅପଲୋଡ କରି ବୀମା ଟଙ୍କା ଆତ୍ମସାତ କରୁଥିଲେ ଅଭିଯୁକ୍ତ। କନ୍ଧମାଳ ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣାର ଦୃଶ୍ୟ। ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ ଖଟରେ ବୋହିଲେ ପରିବାର ଲୋକ। ରାସ୍ତାରେ ଶିଶୁପୁତ୍ରକୁ ଜନ୍ମ। ରାହୁଲଙ୍କ ଅପରାଜିତ ଶତକ ସହାୟତାରେ ଲର୍ଡସ ଟେଷ୍ଟର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଆକର୍ଷଣୀୟ 83 ରନ୍ର ଇନିଂସ, ଚାପରେ ଇଂଲଣ୍ଡର ବୋଲର। ଏବଂ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ବଜାରରେ ଭଳି କିଭଳି ଡିଜାଇନର ରାକ୍ଷୀ। ସୁନା, ରୂପା ଓ ହୀରାରେ ରାକ୍ଷୀ ତିଆରି କରିଛନ୍ତି ସୁରତର ଜୁଏଲାରୀ ମାଲିକ। 300 ଟଙ୍କାରୁ ଲକ୍ଷେ ପର୍ଯ୍ୟନ୍ତ ରହିଛି ଦାମ।